ଆରେ ଅପା, ଆସ ଆସ। ଦେଖିଲ, ପାର୍ଟିରେ ମୁଁ କୋଉ ଶାଢ଼ୀଟା ପିନ୍ଧିବି ମତେ କହିଲ? ଅପା, କ'ଣ ହେଲା? ଦ୍ୱିପହରର କଥା ଏବେ ବି ଭୁଲିନ ନା?
ନାଇଁ, ସେ କଥା ଭାବୁନି।
ତାହେଲେ କୋଉ କଥା ଭାବୁଛ? ଗୋପାଳ ବାବୁଙ୍କ ବିଷୟରେ ପଚାରିବା ପାଇଁ ଭାଇ ନିଶ୍ଚୟ ଅପାଙ୍କୁ ପଠେଇଛନ୍ତି। ଏବେ ମୁଁ ଅପାଙ୍କ ସାଙ୍ଗରେ ଟିକେ ଖେଳିବି। ଅପା, ପଚାର, କ'ଣ ପଚାରିବା ପାଇଁ ଆସିଛ? ଆଉ ଏମିତି ବି ସନ୍ଧ୍ୟା ହେଇ ଆସୁଛି, ତମକୁ ବି ରେଡ଼ି ହେବାର ଅଛି, ମୋତେ ବି ରେଡ଼ି ହେବାର ଅଛି। ଆଉ ତାପରେ ଗୋପାଳ ବାବୁଙ୍କ ପାଇଁ ଗୋଟେ ଡ୍ରେସ୍ ବି ବାହାର କରିବାର ଅଛି।
ଗୋପାଳ ବାବୁଙ୍କ ବିଷୟରେ ତମେ ଏତେ କାହିଁ ଭାବୁଛ? ମାନେ ମୋ କହିବା କଥା ହେଲା, ତାଙ୍କର ସବୁ କଥା ବାବଦକୁ ଆମେ କାହିଁ ଭାବିବା?
ଅପା, ଆମେ ଯଦି ତାଙ୍କ କଥା ନ ଭାବିବା ତାହେଲେ ତାଙ୍କର ଏଠି ନିଜର କିଏ ଅଛି ଯେ ତାଙ୍କ କଥା ଭାବିବ? ଆଉ ଏମିତି ବି ସିଏ ବାପାଙ୍କ ଜୀବନ ବଞ୍ଚେଇଛନ୍ତି। ଆଉ ଆଜି
ଆଜି ପୁଣି କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ। ତମେ ସେସବୁ କଥା ବିଲକୁଲ ବି ଭାବନି। ଗୋପାଳ ବାବୁଙ୍କ ପାଇଁ ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି ହିଁ କରିବି।
ଆନିକୁ ମୁଁ କେମିତି ବୁଝେଇବି?
ଏ ଦୁନିଆରେ ସବୁ ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କୁ ଭଲ ପାଇବା ଉଚିତ, ଭଲ ପାଇବା ଉଚିତ, କିନ୍ତୁ ଅଧିକା ଭଲ ପାଇବାଟା ବୋଧହୁଏ ଭଲ ନୁହେଁ। ଯେଉଁଟା ମୋ ପାଖରେ ଘଟିଲା, ନିଶାକୁ ମୁଁ ଅଧିକା ଭଲ ପାଇବାଟା ବୋଧହୁଏ ଠିକ୍ ହେଲା ନାହିଁ। ଏମିତି ବି ଦେଖିଲେ କେମିତି ବି ଭଲ ପାଇନଥାନ୍ତି ଯେ ନୂଆ କରି ଝିଅଟା ଘରକୁ ବୋହୂ ହେଇ ଆସିଲା, ସେତେବେଳେ ତମମାନେ ସବୁ ଛୋଟ ଛୋଟ, ତା ସାଙ୍ଗରେ କଥା ହେବା ପାଇଁ, ତା ମନ କଥା ବୁଝିବା ପାଇଁ କିଏ ଥିଲା ଘରେ? ତ ସେଇଥିପାଇଁ ମୁଁ ତା କଥାକୁ ମାନିନେଲି, ଯାହା କହିଲା, କାଳେ ସେ ଟିକେ କାଳେ ଖୁସି ହେବ, ସେଇଥିପାଇଁ। କିନ୍ତୁ ସେଇଟା ବୋଧେ ଭୁଲଭାଲ ହେଇଗଲା, ସେ ଟିକେ ଅଧିକା ଉପର ମୁହିଁ ହେଇଗଲା। ମୁଁ ଚାହୁଁନାହିଁ ଯେ ମୁଁ ତାକୁ ଶାସନ ଭିତରେ ରଖିବି ବା ମୋ କବ୍ଜା ଭିତରେ ରଖିବି, ସେ କଥା ମୁଁ ଚାହୁଁନାହିଁ। କିନ୍ତୁ ୟା ଭିତରେ ମୁଁ ଗୋଟେ ଗଳା ବାଟ କରିଦେଇଛି।
ଗଳା ବାଟ?
ବଡ଼ ମାଙ୍କ ବୁଦ୍ଧିରେ ଦେବକୀ ଅପାଙ୍କୁ ଘରୁ ବାହାର କରିବା ପାଇଁ ଆପଣଙ୍କ ନାଁର ଚେକ୍ ନେଇ ବଡ଼ ବାପା ଏ କାମ କରିଥିଲେ, କିନ୍ତୁ ଏଥିପାଇଁ ସେ ବହୁତ ଦୁଃଖିତ। ଗୋଟେ ଅନାଥ ଝିଅ ପ୍ରତି ହେଇଥିବା ଏମିତି ଗୋଟେ ଅନ୍ୟାୟକୁ ସେ କେବେ ବି ସହିପାରିନଥିଲେ। ଆଉ ସେଇଥିପାଇଁ ସିଏ ଦେବକୀ ଅପାଙ୍କର ବାହାଘର ଭାଇଙ୍କ ସାଙ୍ଗରେ କରି ନିଜ ଭୁଲକୁ କରେକ୍ସନ୍ କରିବା ପାଇଁ ଚାହିଁଥିଲେ। ବାପା, ସେଦିନ ଆପଣ ମୋତେ ପଚାରିଥିଲେ ନା ଏ ଆଇଡ଼ିଆ ମୋତେ କିଏ ଦେଇଛନ୍ତି?
ହଁ, ପଚାରିଥିଲି। ଏ ସମାଧାନର ବାଟ ତୁ କେମିତି ବାହାର କଲୁ?
ଏ ଆଇଡ଼ିଆ ମୋତେ ବଡ଼ ବାପା ଦେଲେ। ଆଉ କହିଲେ ଯେ ଯଦି ମୁଁ ଦେବକୀ ଅପାଙ୍କର ବାହାଘର ଭାଇଙ୍କ ସାଙ୍ଗରେ କରେଇଦେବି ତାହେଲେ ସିଏ ମୋତେ ଏଥିରେ ହେଲ୍ପ କରିବାର ଏସୁରାନ୍ସ ଦେଲେ। ଆଣ୍ଡ ଅଲ୍ଟିମେଟଲି ମୋ ଏକ୍ସପେକ୍ଟେସନରୁ ବି ଅଧିକା ମୋତେ ହେଲ୍ପ କଲେ।
ଭାଇ, ବହୁତ ଥର ଭାବିଛି ତମ ଆଗରେ ଅଭିଯୋଗ କରିବା ପାଇଁ, କିନ୍ତୁ ପାରିନଥିଲି।
କହିଥିଲେ ବି କିଛି ଲାଭ ହେଇନଥାନ୍ତା। ଯାଉ, ଭଲ ହେଲା, ଆନି ସବୁ କଥା କହିଦେଲା, ମନଟା ଟିକେ ହାଲକା ବି ହେଇଗଲା। ହେ ପାଟିର ମଜା ନେଇପାରିବା।
ଭାଇ।
ତୁ କ'ଣ କରୁଛୁ? ଏ ଯାଏଁ ରେଡ଼ି ହେଇନୁ?
ଆରେ ମୁଁ ତ ରେଡ଼ି, ହେଲେ ପାର୍ଟି ପାଇଁ ନୁହଁ, ସେ ଦେବକୀର ଚଉଠି ରାତିକୁ ଭଣ୍ଡୁର କରିବା ପାଇଁ।
ଏଇଟା କ'ଣ?
ବାଇଡଙ୍କ। ସମସ୍ତେ ପାର୍ଟିରେ ବ୍ୟସ୍ତ ଥିବେ, ଆଉ ସେଇ ମୌକାର ଫାଇଦା ଉଠେଇକିରି ମୁଁ ଏ ବାଇଡଙ୍କ ଦେବକୀର ବେଡ଼୍ରେ ଛିଞ୍ଚି ଦେବି। ମୁଁ ବି ଦେଖିବି ସେ କେମିତି ମୋ ପୁଅ ସାଙ୍ଗରେ।
ଥାଉ ଥାଉ ଅପା, ଆଉ ବେଶୀ ତୁ ଅଧିକା ଭାବି ଯାନି। ଏବେ ତୁ ସେମିତି କିଛି ବି କରିବୁନି, ହେଲା?
କାହିଁକି?
ଯଦି କିଛି କରିବାକୁ ଚାହୁଁଛୁ ତାହେଲେ ଏମିତି ପ୍ଲାନ୍ କର ଯେମିତି ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି, ଆଉ ଆମ କାମ ବି ହେଇଯିବ, ଆଉ ଦୋଷ ଲଦା ହେବ ଆଉ କାହା ଉପରେ। ଅପା, ଗୋଟେ କଥା ମନେ ରଖ, ଏବେ ଖାଲି ଏ ଘର ଲୋକ ତୋ ଉପରେ ଅସନ୍ତୁଷ୍ଟ ନୁହଁ, ତୋ ନିଜ ସ୍ୱାମୀ ବି ତୋ ବିରୁଦ୍ଧରେ ଠିଆ ହେଲେଣି।
ସିଏ କ'ଣ କଲେ?
ମୋ କଥା ଶୁଣିକି ଚମକିବୁନି ଅପା। ଏବେ ଯାହା ବି କିଛି ହେଉଛି ସେ ସବୁ କିଛି ହେଉଛି ତୋ ସ୍ୱାମୀଙ୍କ ପାଇଁ।
ଆମର ଇଏ?
ହଁ, ତୋର ସିଏ। ତୋତେ ବୋକା ବନେଇ ଦେବକୀକୁ ରୋହନ ସହିତ ଆନି ବାହାଘର କରିଦେଇଛି ବୋଲି ଭାବୁଛୁ ନା?
ହଁ।
ଭୁଲ ଭୁଲ ଭାବୁଛୁ ତୁ। ନାଟର ଅସଲ ଗୋବର୍ଦ୍ଧନ ହେଉଛନ୍ତି ତୋର ସିଏ ଆଉ ମୋ ଭିଣେଇ ଭାଇ, ମାନେ ଶ୍ରୀଯୁକ୍ତ ନରେନ୍ଦ୍ରନାଥ ଧୀର ସାମନ୍ତ।
ଆଜିର ପାର୍ଟିକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଭାଇ ଆଉ ଅପାଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ। ଭଗବାନ ତ ୟାଙ୍କ ଯୋଡ଼ି ବନେଇଛନ୍ତି, ହେଲେ ଆମେମାନେ ଏବେ ଦେଖିବା ୟାଙ୍କ ଯୋଡ଼ି କେତେ ପକ୍କା ଆଉ କେତେ ସଚୋଟ।
ମାନେ?
ବୁଝେଇ ଦେଉଛି, କିନ୍ତୁ ତା ପୂର୍ବରୁ ଏଠି ଯେତେ ଜଣ ପାର୍ଟନର ଅଛନ୍ତି ସମସ୍ତେ ଯୋଡ଼ି ଯୋଡ଼ି ହେଇଯାଆନ୍ତୁ। ଆଜି ଆମେ ଗୋଟେ ଗେମ୍ ଖେଳିବା।
ଅଙ୍କଲ, ଆଜି ଗୋବିନ୍ଦା ସାଙ୍ଗରେ କଥା ହେଇଥିଲି। ତା କଥାବାର୍ତ୍ତାରୁ ଯାହା ଲାଗୁଥିଲା ସେ ଘରକୁ ବହୁତ ମିସ୍ କରୁଛି। ବିଶ୍ୱାସ କରନ୍ତୁ ଅଙ୍କଲ, ଆଜି ଯଦି ଗୋବିନ୍ଦା ଥାନ୍ତା ନା, ଆନି ଭାଉଜ ଆଉ ଗୋବିନ୍ଦା ଯୋଡ଼ିଟା ପୁରା ସୁପରହିଟ୍ ହେଇଯାଇଥାନ୍ତା।
ଓ ହଉ, ଏ ଗୋବିନ୍ଦା ସାର୍ ନଥିଲେ କ'ଣ ହେଲା, ଆଜି ଗୋଟେ ଦିନ ପାଇଁ ଆନି ମ୍ୟାଡମଙ୍କର ପାର୍ଟନର ମୁଁ ହେଇଗଲେ ଆଉ ଗଲା, ପ୍ରୋବ୍ଲେମ ତ ସଲ୍ଭ ହେଇଯିବ। ଆଉ
ଥାଉ, କିଛି ଦରକାର ନାହିଁ। I think Gopal ବାବୁ ଯଦି ଆଜିର ପାର୍ଟିରେ ମିନତିର ପାର୍ଟନର ହୁଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା I think, ନା କ'ଣ କହୁଛନ୍ତି?
ଠିକ ଠିକ କହିଛନ୍ତି।
ଚଉଠି ରାତି ଏଇଟା ଯଦି ଦେବକୀର ମରଣ ରାତି ହେଇଥାନ୍ତା ନା, ତାହେଲେ ମୋ ଆତ୍ମାକୁ ବହୁତ ଶାନ୍ତି ମିଳନ୍ତା। ଆରେ ମନ ହେଉଛି ତା ତଣ୍ଟି କିଛି ବି ମୋଡ଼ିକି ମାରି ଦିଅନ୍ତି। ନା ରହନ୍ତା ବାଉଁଶ, ନା ବାଜନ୍ତା ବଇଁଶୀ।
ଅପା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ତୁ ଯେମିତି ଭାବୁଛୁ ସେମିତି କଲେ କିଛି ହେବନି, ଓଲଟା କାମଟା ଆହୁରି ବିଗିଡ଼ିଯିବ। ତୁ ଏଗୁଡ଼ା ଯେଉଁ ସବୁ ଫୁଲ ଖରାପ କରୁଛୁ ତାକୁ ଠିକ୍ କର ଫାର୍ଷ୍ଟ। ଆଉ ଶୁଣ, ଗୋଟେ ସେକେଣ୍ଡ ପାଇଁ ଯାଇ ଘରର ମେନ୍ ସୁଇଚ୍ ଅଫ୍ କରିଦେ। ତା ଭିତରେ ମୁଁ ଏମିତି କିଛି କରିବି, ଯିଏ ବି ଏ ରୁମ୍କୁ ଆସି ଫାର୍ଷ୍ଟ ସୁଇଚ୍ ଅନ୍ କରିବ ନା, ତାକୁ ଲାଗିବ ବହୁତ ବଡ଼ ଝଟକା, ମରିବ ନହେଲେ ଅଧମରା ହେଇ ପଡ଼ିବ। ଆଉ ତାପରେ ଦେଖିବୁ ଚଉଠି କେମିତି ହେଉଛି, ସେଇଟା ତୁ ବି ଦେଖିବୁ ଆଉ ମୁଁ ବି ଦେଖିବି।
ଆଶା, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ।
ଆରେ ଏ ଦି ଜଣ ଏଠି ଆସି କେତେବେଳେ ପହଞ୍ଚିଗଲେଣି? କୋଉ ଛଟକରେ ମାନେ ସେଇଠି ପହଞ୍ଚିଗଲେ। ଆ ଭଲ ଆଉ। ଇଏ ଏଠି, ମୁଁ ସିଆଡ଼େ ଉପର ସାରା ଖୋଜୁଛି, ସବୁ ଘର ଖୋଜୁଛି, କୋଉଠି ପାଇବି ତାଙ୍କୁ?
धीमी धीमी हवा चले, सिली सिली सारा, हले हले बादल तले किए करे इशारा। हो ओ हो। धीमी धीमी हवा चले, सिली सिली सारा, हले हले बादल तले किए करे इशारा। धीरे धीरे लागे मते प्रेम तार नियारा, किए मते भला से पाए रे, मोर मन उड़ी जाए रे, मन उड़ी उड़ी जाए रे, मोर मन उड़ी जाए रे, मन उड़ी उड़ी जाए रे। लंबा लंबा बाटरे फगुणर हाटरे उंकी मारे से मो छातीरे, भरा भरा भिड़रे अंका बंका मोड़रे खोजुଛି ମୁଁ ତାକୁ ସାଥିରେ, ତାର ପ୍ରେମ ଛୁଇଁ ଯାଏ ରେ, ପ୍ରେମ ଛୁଇଁ ଛୁଇଁ ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଏ ସୁନ୍ଦର ଯୋଡ଼ିକୁ ବ୍ଲେସ୍ କରନ୍ତୁ ଆଉ ଆଜି ରାତିକୁ ସମସ୍ତେ ଏନ୍ଜୟ କରନ୍ତୁ। କ'ଣ ହେଲା, ତମେ ଏଇ ସମୟରେ କାହିଁକି ଡାକିଲ? ଅନ୍ୟମାନେ ସମସ୍ତେ ଅପାଙ୍କୁ ନେଇକି ରୁମ୍କୁ ଗଲେଣି, ମୋର ବି ଯିବାର ଥିଲା, ଆଉ ତମେ ମୋତେ ଏବେ ଡାକିଦେଲ। ମୁଁ ଜାଣିଛି ତମେ ମୋତେ ବହୁତ କଥା କହିବା ପାଇଁ ଚାହୁଁଛ ନା? ମୁଁ ବି ତମକୁ ବହୁତ କଥା କହିବା ପାଇଁ ଚାହୁଁଛି, କିନ୍ତୁ ଏବେ ନୁହେଁ, ଏବେ ମୋତେ ଯିବା ପାଇଁ ପଡ଼ିବ। କ'ଣ ହେଲା ଗୋବିନ୍ଦ? Anything serious? Sorry, actually ଅପାଙ୍କ ଫୋର୍ଥ ନାଇଟ୍କୁ ନେଇକି ମୁଁ ଟିକେ ଏକ୍ସାଇଟେଡ଼ ହେଇଯାଇଥିଲି, ଆଉ ସେଇଥିପାଇଁ ତମ କଥା ଶୁଣିବିନି ବୋଲି ମନା କରିଦେଲି। କୁହ, ତମେ କ'ଣ କହୁଥିଲ କୁହ।
ଛାଡ଼ିବାର ସମୟ ଆସିଗଲା ଆନି। ଜାଣିଛ ଆନି, ମୁଁ ଯେତେବେଳେ ଘର ଛାଡ଼ିକି ଯାଇଥିଲି ମୋତେ ମୋ ବାପା କ'ଣ କହିଥିଲେ? ବାପା କହିଥିଲେ କି MLA Gajendra ଧୀର ସାମନ୍ତଙ୍କର ପୁଅ ବୋଲେଇବାର ଯୋଗ୍ୟତା ଯେଉଁ ପର୍ଯ୍ୟନ୍ତ ହାସଲ ନ କରିଛୁ ସେ ପର୍ଯ୍ୟନ୍ତ ମୋତେ ମୋ ମୁହଁ ଦେଖେଇବୁନୁ କି ଏ ଘରକୁ ଫେରିକି ଆସିବୁନୁ। ମୁଁ ବି ଡିସାଇଡ଼୍ କରିଦେଇଥିଲି କି ଯେଉଁ ପର୍ଯ୍ୟନ୍ତ ମୋ ବାପା ଆଉ ମୋ ମା ମୋତେ ନେଇକି ଗର୍ବ ଅନୁଭବ ନ କରୁଛନ୍ତି ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ମୋ ମୁହଁ ଦେଖେଇବିନି କି ଏ ଘରକୁ ଫେରିବିନି। କିନ୍ତୁ ଦୁର୍ଭାଗ୍ୟ ଆନି, ମୁଁ ଏ ଦୁଇଟା ଯାକ ଜିନିଷ ଭିତରୁ କିଛି ବି ହାସଲ କରିପାରିଲିନି। ଆରେ ଯଦି ମୁଁ ଜାଣିନଥାନ୍ତି କି ରଘୁ ମହାନ୍ତି ମୋ ବାପାଙ୍କ ଉପରେ ଆଟାକ୍ କରୁଛି ଆଉ ସେଥିପାଇଁ ଲୋକ ପଠାଉଛି ବୋଲି, ତାହେଲେ ତ ଏଇ ଗୋପାଳ ବିଶ୍ୱାଳର ଜନ୍ମ ହିଁ ହେଇନଥାନ୍ତା। ପୁଣି ଭାଗ୍ୟର ଖେଳ ଦେଖ, ବାପା ନିଜେ ମୋତେ ଏଇ ଘରକୁ ନେଇକି ଚାଲି ଆସିଲେ। ମୁଁ ଭାବିଲି ଏ ଘରେ ରହି କିଛି ଗୋଟେ ନିଶ୍ଚୟ ପରିବର୍ତ୍ତନ କରିବି, ହେଲେ ପାରିଲିନି।
ମୁଁ ବୁଝିପାରୁଛି।
ମୁଁ କିଛି ବି ହାସଲ କରିପାରିଲିନି ଆନି, କିଛି ବି ହାସଲ କରିପାରିଲିନି। ସତ କଥା ହେଲା ମୁଁ କେବେ ଏ ଘରୁ ଦୂରରେ ରହିନି। ମୁହଁରେ କହିଦେଲେ କ'ଣ ହବ, ନା ଏ ଘର ଆଉ ନା ତମଠୁ ଦୂରକୁ ଯିବା ପାଇଁ ମୁଁ ନିଜ ମନକୁ ବୁଝେଇ ପାରୁନଥିଲି। କ'ଣ କରିବି ବାଇଆଟା। ସେଦିନ ବଡ଼ ମା ତମ ଆଗରେ ତମ ମାମାଙ୍କର କେତେ ଇନସଲ୍ଟ କଲେ। ତମେ କହିଲ କି ଯୋଉ ପର୍ଯ୍ୟନ୍ତ ବଡ଼ ମା ଯାଇକି ତମ ମାମାଙ୍କୁ କ୍ଷମା ନ ମାଗିଛନ୍ତି ତମେ ମୋ ମୁହଁକୁ ବି ଅନେଇବନି। ବାସ୍ ଏମିତି କିଛି କାରଣ ଯୋଗୁଁ ମୁଁ ଗୋପାଳ ବିଶ୍ୱାଳ ହେଇଗଲି ଆଉ ଏଇ ଘରେ ରହିଗଲି।
ଏସବୁ ପାଇଁ କୋଉଠି ନା କୋଉଠି ମୁଁ ବି ଦାୟୀ। ଯେତେବେଳେ ମୁଁ ଇମୋସନାଲି ଭାଙ୍ଗି ପଡ଼ିଥିଲି ସେତେବେଳେ ତମେ ମୋ ସାମ୍ନାକୁ ଆସି ତମ ପରିଚୟ ଓପନ୍ କରିଥିଲ। ସବୁଠୁ ବଡ଼ ଭୁଲ କରିଛି। ସେତେବେଳେ ମା ଆଉ ପିଇସୀ ମା ନଥିଲେ କି ଦେବକୀ ଅପା ବି ନଥିଲେ। ମୁଁ ବହୁତ ଏକା ହେଇଯାଇଥିଲି। ମୋ ଲୋନଲିନେସ୍ ମୋତେ ସେଲଫିସ୍ କରିଦେଇଥିଲା। ତମେ ଠିକ୍ କହୁଛ ଗୋବିନ୍ଦ, ତମେ ନିଜକୁ ପ୍ରୁଭ୍ କରିବାଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତମେ ଯାଅ, ତମ ସଂକଳ୍ପ ପୂରା କରି ଫେରି ଆସ।
ତାହେଲେ ମୁଁ ଆଜି ହିଁ ଏ ଘର ଛାଡ଼ି ଚାଲି ଯାଉଛି।
ହଁ, ସେଇଟା ହିଁ ଠିକ୍ ହବ। ଏଠିକା ପରିସ୍ଥିତିକୁ ମୁଁ ସବୁ ସମ୍ଭାଳି ନେବି।
କିଛି ଜାଣେ।
ଚ୍ୟାଲେଞ୍ଜ କରିଥିଲ କି ଭାଇ ତମକୁ ଧରିବେ। ଏସବୁ କଥା ଥଟ୍ଟା ମଜା ଯାଇ ତ ଠିକ୍ ଥିଲା, କିନ୍ତୁ ଏଥିରେ ତମର କିଛି ବି ଫାଇଦା ହେଇନଥାନ୍ତା। ତା ଦ୍ୱାରା ରୋହନ ଭାଇଙ୍କର ଯୋଗ୍ୟତାର ପ୍ରମାଣ ମିଳିଥାନ୍ତା, ତମର ନୁହେଁ। ସୋ
ମୁଁ ଏ ଘର ଛାଡ଼ି ଚାଲିଯିବି ଏଇଆ ନା? ଠିକ୍ ଅଛି।
ଦେବକୀ ଭାଉଜଙ୍କ ପାଖକୁ ଯିବା। ହଁ, ସ୍ମାଇଲ୍, ହସିଦିଅ। ହଁ, ଗୁଡ୍। ମୋ ଚଷମାଟା।
ଏ ମାନି, ଏତେ ବେଳ ଯାଏ ତୁ କୁଆଡ଼େ ଯାଇଥିଲୁ କହିଲୁ? ଏଇ ଦେଖେ, ତତେ ଅପେକ୍ଷା କରି କରି ଦେବକୀ କେମିତି ଦୁଆର ମୁହଁଟା ଠିଆ ହେଇଛି। ଏଇ ତ ଆଉ ଇଏ ଗୋଟେ କାମ।
ଗୋପାଳ ବାବୁଙ୍କ ପାଖରେ ଗୋଟେ କାମ ଥିଲା, କାମଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସେଇଥିପାଇଁ ଯିବା ପାଇଁ ପଡ଼ିଲା। କାମ ସାରି ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ସରି ଅପା, ଟିକେ ଲେଟ୍ ହେଇଗଲା। ଚାଲ ଚାଲ, ଭିତରକୁ ଚାଲ।
ଭାଇ ସାର୍, ଯୋଉଠି ରାତିରେ ଯୋଉ କନ୍ୟା ବର ପାଇଁ ରୁମ୍ ଭିତରେ ବସିକି ଅପେକ୍ଷା କରୁଥିଲା ଆଗକାଳରେ, ସେଇ ଯୁଗ ପୁରା ଗଲାଣି। ଏବେ କ'ଣ ହଉଛି କହିଲେ, ଏବେ ବର ଆଉ କନ୍ୟା ଏକାଠି ରୁମ୍ ଭିତରକୁ ଯାଉଛନ୍ତି ନା। ଆଉ
ବର କନ୍ୟା ଏକାଠି ଯିବେ?
କାଇଁ, ଆପଣଙ୍କର କ'ଣ ଟିକେ ଅସୁବିଧା ଅଛି କି?